ଇ ବାଳ ଏତେ ଫାଲତୁକିରି ନାଚୁଛି, ଏଇଟା କିଏ ବେ? ଏଇ ଆଜ୍ଞା, ଆପଣ କିଏ ଏତେ ଫାଲତୁକିରି ନାଚୁଛନ୍ତି?
ମୁଇଁ ହଉଛି କଂସ, ମୁଇଁ ହଉଛି ରାବଣ, ମୁଁ ହଉଛି ଜଳନ୍ଧର।
ଓ, ତାର ମାନେ ଆପଣ ହଉଛନ୍ତି ରାକ୍ଷସ।
ଖୁଟି ତମେ କହିଲା କିସ ନା ରାକ୍ଷସ? ମୁଇଁ ରାକ୍ଷସ ନାଇଁ ବେ, ମୁଇଁ ରାକ୍ଷସ ମାନଙ୍କର ବାପା, ଜେଜେ ବାପା, ତାଙ୍କ 14 ପୁରୁଷ। ମୁଁ ହଉଛି ଯମରାଜ ଫ୍ରମ୍ ଟଙ୍କପାଣି ରୋଡ।
ଯମରାଜ?
ୟା।
ଆଜ୍ଞା, ମୁଇଁ ମରିଗଲି କି?
ହଁ।
ଏ ଭଗବାନ, ମୁଇଁ ତ ହସ୍ପିଟାଲରେ ଥିଲି, ମୁକେ କରୋନା ହେଇଗଲାନି ତ? ଆଉ ମୁକେ 10 ବାଲ୍ଟି ପାଣି ଡାଲି ଦେଲେ ଯେ ମୁକେ କରୋନା ହେଇଗଲା। ଏ ଭଗବାନ, ଏ ଯମରାଜ, ମୁକେ ଖାଲି ଗୋଟେ କଥା କୁହନ୍ତୁ, ଆପଣ ମୋର ପାଖକୁ ଆସିଛନ୍ତି ନା ମୁଇଁ ଆପଣଙ୍କର ପାଖକୁ ଆସିଛି?
ହଁ, ତୁଇ ଶଳା କରୋନାରେ ମରିଛୁ, ମୁଇଁ ତୋକେ ନେଇକିରି ଏଠି ପଳେଇ ଆସିଛି।
ମୁଇଁ ମରିଗଲି?
କୋଉ କୋଉ ରୋଗରେ ମାରିବାର କଥା ତୋତେ କରୋନାରେ ନେଇ ଆଣିଲି। ତୋର ସ୍ତ୍ରୀ ମାନେ ଶଳା ଟିକେ ଭଲ କାମ କରୁଥିଲେ, ପୁଣ୍ୟ କାମ କରୁଥିଲେ, ସତୀ ବୋଲି ତତେ କରୋନାରେ ମରେଇଲି। ତାହେଲେ ତୁ ଯେମିତି କାଣ୍ଡ କରୁଛୁ, ତତେ ଶଳା ଏଡ୍ସ ରୋଗରେ ମରେଇବାର କଥା।
ପ୍ଲିଜ ମୋକେ ଛାଡି ଦିଅନ୍ତୁ ନା।
ଛାଡ଼ିଦେବି? ତତେ ଏଇନା ନେଇକିରି ଯିବି, ରିଫାଇନ ତେଲର ପୁରା କଡ଼େଇରେ ଗରମ ହଉଛି, ଭାଳୁ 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 କରି ଗୁଳୁଗୁଳି ହେଇକିରି ଗରମ ହଉଛି, ସେଇଟା ତତେ ପକେଇବି, ପୁରା କବାବକୁ ଯେମିତି ଛାଣିଲା ଭଳିଆ ପୁରା ଛାଣିବି। ତାପରେ ତୋ ପଛ ପଟେ ଏତିକି ମୋଟା ନା, ଏଇଟା ଟିକେ କମି ଯାଉଛି ମୋଟାଟା, ଆଉ ଟିକେ ମୋଟା ଲୁହା ଶାବଳ ଆଣିକି ଗରମ କରିକି ପଛ ଆଡ଼େ ଗୁଞ୍ଜିକିରି ଇଞ୍ଚ କରି ଠିଆ କରିକି ରଖିବି। ତାପରେ ଚିନ୍ତା କରିବି ଆଉ କି କଷ୍ଟ ଦେବି ତତେ।
ନାଇଁ ଆଜ୍ଞା, ମୋକେ ଛାଡି ଦିଅନ୍ତୁ ନା, ଏତେ କଷ୍ଟ ମୋକେ ଦିଅନ୍ତୁନି ଆଜ୍ଞା, ମୁଇଁ ମରିଯିବି ଆଜ୍ଞା।
ଆରେ ବାଳ, ତୁଇ ମରିଛୁ।